ପିଆଜ ରୋଷେଇ ଘରର ମୁଖ୍ୟ, ସବୁଦିନ ଆବଶ୍ୟକ ହେଉଥିବା ଏବଂ ବଜାରରେ ସବୁବେଳେ ଚାହିଦା ରହୁଥିବା ସାମଗ୍ରୀ। ଏବେ ଅନୁଗୁଳ ଜିଲ୍ଲାରେ ଉତ୍ପାଦନ ହେଉଛି ପିଆଜ। ଦେଖନ୍ତୁ କିପରି ଧାଡ଼ିକି ଧାଡ଼ି ହୋଇ ଲଗାଯାଇଛି। ଆଉ ଏସବୁ କେବଳ ସମ୍ଭବ ହୋଇପାରିଛି ଆମ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା। କିଶୋରନଗର ବ୍ଲକର 40ରୁ ଅଧିକ ମହିଳାଙ୍କ ପରିଶ୍ରମର ଏ ହେଉଛି ଫଳ।
ଆମେ ଏପିସି ପ୍ରୋଜେକ୍ଟରୁ ମଞ୍ଜି ଆଣି ମଞ୍ଜିକୁ ତଳି ପକାଇ ଡିସେମ୍ବର 25ରୁ ପିଆଜ ରୋଇଛୁ। ଏଇ ପିଆଜ ଭଲ ହୋଇଛି। ଆମକୁ ମଞ୍ଜି ଏପିସି ବାଲା ଯୋଗାଇଥିଲେ। ଏଇ ଏପିସି ଦ୍ୱାରା ପିଆଜ, କଲରା ଚାଷ, ବାଇଗଣ ଚାଷ, ଟମାଟୋ ଚାଷ, ସୂର୍ଯ୍ୟମୁଖୀ, ତରଭୁଜ ଚାଷ, ଧାଡ଼ି ପ୍ରଣାଳୀରେ ପିଆଜ ରୋଇବା, ହାଣ୍ଡି ଖତ କରିକିନା ସ୍ପ୍ରେ କରିବା ଇତ୍ୟାଦି ଶିଖାଇଛନ୍ତି।
ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପିଆଜ ଚାଷକୁ ରୋଜଗାରର ମାଧ୍ୟମ କରିଛନ୍ତି। ପରିବାର ପୋଷଣ ଆଉ ସ୍ୱାବଲମ୍ବୀ ହେବା ପାଇଁ ସେମାନେ ଦେଖୁଥିବା ସ୍ୱପ୍ନକୁ ସାକାର କରିଛି ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଏପିସି। ଚାଷ ସମ୍ପର୍କରେ ସମସ୍ତ ପଦ୍ଧତି, ଉନ୍ନତ ପ୍ରଣାଳୀ ଓ ବଜାରରେ ବିକ୍ରି ପାଇଁ ବ୍ୟବସ୍ଥା ଏପିସି ଜରିଆରେ ହେଉଛି।
ସିଆରପି ଦିଦି ଆମକୁ ହାଣ୍ଡି ଖତ ପାଇଁ ଟ୍ରେନିଂ ଦେଇଥିଲେ। ସେହି ଟ୍ରେନିଂ ଅନୁସାରେ ଆମେ ହାଣ୍ଡି ଖତ ବ୍ୟବହାର କରୁଛୁ।
ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ମହିଳା ଚାଷୀଙ୍କୁ ଯୋଗାଇ ଦିଆଯାଉଛି ସମସ୍ତ ପ୍ରକାରର ସହାୟତା। ରାଜ୍ୟ ଉଦ୍ୟାନ କୃଷି ବିଭାଗର ଯୋଜନାକୁ ଚାଷୀଙ୍କ ପାଖରେ ପହଞ୍ଚାଉଛି ଅନୁଗୁଳ ଜିଲ୍ଲା ପ୍ରଶାସନ।
ସେଥିପାଇଁ ଡିଏମ୍ଏଫ୍କୁ ଧନ୍ୟବାଦ ଜଣାଉଛୁ।
ଏହି ଏପିସି ଦ୍ୱାରା ଟ୍ରେନିଂ ଦିଆଯାଇଥିବାରୁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି।